ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖି
ଏବେ ଆଉ କିଛି ଲାଭ ନାହିଁ ମା, ଯାହା ଯାହା ତ ଥିଲା ତାହା ଆପଣ ମଧ୍ୟ ସାରିଦେଲେ। ତାହା ନେଇ ଏବେ ସମସ୍ତଙ୍କ ହାତରୁ ହୀରା ଖସି ଚାଲିଗଲା। ଚାଲିଗଲା ପରେ ଆଉ କେହି ଯେତେ ଝୁରିଲେ ମଧ୍ୟ ଆସିବନି।
ଦେଖିଲା ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଏବେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, ଯାହାକି ଓଡ଼ିଶାବାସୀମାନଙ୍କ ମଧ୍ୟ ଗୋଟେ ଓଡ଼ିଶାବାସୀ ବର୍ତ୍ତମାନ କହିବାକୁ ଗଲେ ହୀରା ହଜେଇଛନ୍ତି। କାରଣ ଆମ ଗହଳିରେ ବର୍ତ୍ତମାନ ନାହାନ୍ତି ହୁମନ ସାଗର, ଯାହାକି ହୁମନ ସାଗର ପ୍ରତ୍ୟେକ ଘରେ, ପ୍ରତ୍ୟେକ ହୃଦୟରେ ତାଙ୍କର ସୁନ୍ଦର ସୁନ୍ଦର ଗୀତଟିଏ ଆମ ହୃଦୟରେ ବସିଯାଇଛି। କିନ୍ତୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇନାହିଁ। କାରଣ ମୋ ମତରେ କହିବାର ଅର୍ଥ ହେଉଛି, ତାଙ୍କ ମୃତ୍ୟୁ ଦାୟୀ ପାଇଁ ହେଉଛି ତାଙ୍କ ମା ନିଜେ ଦାୟୀ।
ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ।
ମୁଁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ସେଇ ମାଆକୁ ଗୋଟେ ପ୍ରଶ୍ନ ଗୋଟେ ମୁଁ କରିବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ମା ଥିଲେ କେଉଁଠି? ପ୍ରଥମ କଥା, ଯେତେବେଳେ ଆପଣଙ୍କର ସ୍ୱାମୀ ଏ ଦୁନିଆ ଛାଡ଼ି ଚାଲିଗଲେ, ତଥାପି ଆପଣ ଆପଣଙ୍କ ପୁଅ ସହିତ ରହିବାର ଥିଲା। ତାପରେ ମଧ୍ୟ ତାଙ୍କ ବାପା ଚାଲିଗଲେ, କିଛି ଦିନ ପରେ ତାଙ୍କ ଭାଇ ଚାଲିଗଲେ, ଆଉ କିଛି ଦିନ ପରେ ତାଙ୍କ ସ୍ତ୍ରୀ ତାଙ୍କ ଛାଡ଼ି ଚାଲିଗଲେ। ସମସ୍ତେ ଯାଇସାରିଲା ପରେ ମଧ୍ୟ ମା ଆପଣଙ୍କୁ ଭାବିବାର ଥିଲା, ଯେତେବେଳେ ମୋ ପୁଅର ଚାରି ପାଖରେ କେହି ନଥିଲେ, ତାହା ଆପଣଙ୍କୁ ଗୋଟେ ସ୍ତମ୍ଭ ହୋଇକି ଆପଣଙ୍କ ପୁଅଙ୍କ ପାଖରେ ରହିବାର ଥିଲା। କିନ୍ତୁ ଆପଣ ସେୟା କଲେନି। ଆପଣ ମଧ୍ୟ ସେମାନଙ୍କ ଭଳି ତମେ ପୁଅକୁ ଛାଡ଼ି ଚାଲିଗଲେ। ଆଉ ହୁମନ ସାଗର ଭାଇ ଡିପ୍ରେସନ୍ ଆସିବନି ତ ଆସିବ କିଏ? ତାଙ୍କେ ନିଶା ପାଣି ଖାଇକି ମଧ୍ୟ ଏ ଅସୁସ୍ଥ, ତାଙ୍କେ ଖାଇଲେ କି ନାହିଁ, ନ ଖାଇଲେ କି ନାହିଁ, କେହି ମଧ୍ୟ ପଚାରିବାକୁ ନଥିଲା। ଯଦି କେହି ତୃତୀୟ ଲୋକ ଆସିଲା, ସେଥିରେ ତାଙ୍କର ଭୁଲ କ'ଣ? ପ୍ରଥମ ଭୁଲ ତ ହେଉଛି ଆପଣମାନଙ୍କର।